ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ତ କଥା ହେଲା, ଏ ଯୋଉ ପଞ୍ଚତତ୍ଵର ସୃଷ୍ଟି, ପଞ୍ଚତତ୍ଵ ଭିତରୁ ଜଳତତ୍ଵ ହେଉଛନ୍ତି ଏକ ତତ୍ଵ। ଏ ଜଳ ତତ୍ଵ ଇନ୍ଦ୍ରଙ୍କର ଅଧୀନରେ ରହିଲେ। ସକଳ ଶକ୍ତି ବା ଜଳ ତତ୍ଵର, ଜଳର ଅଧିକାରୀ ଇନ୍ଦ୍ରଙ୍କ ପାଖରେ ରହିଲେ। ଦିନେ ଗୋଟେ ପୁରାତନ କଥା ମୁଁ ଆପଣଙ୍କୁ ଆଲୋଚନା କରୁଛି। ଯେତେବେଳେ ଇନ୍ଦ୍ର ଦେବତାମାନଙ୍କର ରାଜପଦରେ ଅଭିଷିକ୍ତ ହେଲେ, ଇନ୍ଦ୍ର ନାରାୟଣ ଯେତେବେଳେ ଦେବତାଙ୍କର ରାଜପଦରେ ଅଭିଷିକ୍ତ ହେଲେ, ସମସ୍ତେ ଆନନ୍ଦିତ ହେଲେ। ଏହି ସମୟରେ ଦେବଗୁରୁ ବୃହସ୍ପତି ଇନ୍ଦ୍ରଙ୍କର ସଭାକୁ ଆଗମନ ହେଲା। ଯେତେବେଳେ ଇନ୍ଦ୍ରଙ୍କର ସଭାକୁ ଆଗମନ ହେଇଛି, ସମସ୍ତେ ଉଠିଲେ, ଦେବଗୁରୁ ବୃହସ୍ପତିଙ୍କୁ ପ୍ରଣିପାତ କଲେ ସମ୍ମାନର ସହ। ଅନ୍ତରର ଗଭୀରତମ ପ୍ରଦେଶରୁ ସମସ୍ତେ ପ୍ରଣିପାତ କଲେ। କିନ୍ତୁ ଦେବରାଜ ଇନ୍ଦ୍ର ପ୍ରଣିପାତ କରିବା ପାଇଁ ଟିକେ ସଂକୋଚ ମନେ କଲେ। ଭାବିଲେ, ମୁଁ ଗୋଟେ ପଦରେ ରହିଯାଇଛି, ଦେବତା ମାନଙ୍କର ସର୍ବଶ୍ରେଷ୍ଠ ରାଜପଦରେ ରହିଯାଇଛି। ତ ଯାହା ହେଉ, ଦେବଗୁରୁ ବୃହସ୍ପତି ପ୍ରବେଶ କରୁଛନ୍ତି ଏବଂ ଦେବଗୁରୁ ବୃହସ୍ପତି ପ୍ରବେଶ କରିବା ସମୟରେ ଇନ୍ଦ୍ର ମଧ୍ୟ ଉଠି ବାଧ୍ୟରେ ପ୍ରଣାମ କଲେ। ସେହି ସମୟରେ ଦେବଗୁରୁ ବୃହସ୍ପତି ଇନ୍ଦ୍ରଙ୍କୁ ଗୋଟିଏ ଅମୂଲ୍ୟ ହାରଟିଏ ସମର୍ପଣ କଲେ, ରତ୍ନ ହାରଟିଏ ସମର୍ପଣ କଲେ ଏବଂ ଆଶୀର୍ବାଦ ମଧ୍ୟ କଲେ, ସେ ସଦା ସର୍ବଦା ସତ୍ୟର ଅଧିକାରୀ ହୋଇ ରହିଥାଅ, ସତ୍ୟ ନ୍ୟାୟ ଅଧିକାରୀ ହୋଇ ରହିଥାଅ। ଯେତେବେଳେ ହାରଟି ସମର୍ପଣ କଲେ, ଇନ୍ଦ୍ର ନାରାୟଣ ତାକୁ ଗ୍ରହଣ କଲେ। କିନ୍ତୁ ଗ୍ରହଣ କରି ଦେଖି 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 ମନ ଭିତରେ ଭାବନା ଆସିଲା, ଗୋଟେ ସାଧାରଣ ହାରଟିଏ, କଣ ହବ ମୋର? ତାକୁ ଫିଙ୍ଗିଦେଲେ, ଫୋପାଡ଼ି ଦେଲେ। ଯେତେବେଳେ ଫିଙ୍ଗି ଦେଇଛନ୍ତି, ହାରଟି ପଡ଼ିଲା ଯାଇ ଇନ୍ଦ୍ର ନାରାୟଣଙ୍କର ବାହନ ଐରାବତ ହସ୍ତୀଙ୍କ ପାଖରେ। ଐରାବତ ତାକୁ ଧରିଲେ, ହାରଟିକୁ ଶୁଣ୍ଢରେ ଛିଡେଇ ଦେଲେ ହାରଟିକୁ। ହାରଟି, ରତ୍ନ ହାରଟି ସାଙ୍ଗେ ସାଙ୍ଗେ ଉତ୍କ୍ଷିପ୍ତ ହେଇ ଏଣେ ତେଣେ ପଡ଼ିଲା। ଏ କଥାକୁ ସହି ପାରିଲେ ନାହିଁ ଦେବଗୁରୁ ବୃହସ୍ପତି, କ୍ରୋଧାନ୍ୱିତ ହେଇଗଲେ ଏବଂ କ୍ରୋଧାନ୍ୱିତ ହେଇ ତତ୍କ୍ଷଣାତ୍ ସେ ପରିତ୍ୟାଗ କଲେ ଇନ୍ଦ୍ରଙ୍କର ସଭାକୁ। ସମସ୍ତେ ଜାଣିଲେ ଯେ ଦେବଗୁରୁ ନିଶ୍ଚିତ ଭାବେ କ୍ରୋଧାନ୍ୱିତ ହେଇଯାଇଛନ୍ତି। ଯେତେବେଳେ କିଛି ଦିନ ପ୍ରବାହିତ ହେଇଛି, ଏ କଥାକୁ ରାକ୍ଷସ ମାନଙ୍କର କର୍ଣ୍ଣଗୋଚର ହେଲେ। ଏ କଥା ରାକ୍ଷସ ମାନେ ଜାଣିଲେ ଯେ ଦେବତାଙ୍କର, ଇନ୍ଦ୍ରଙ୍କର ଏବେ ଗୁରୁ ବୃହସ୍ପତି ବିରୋଧାଚରଣ ଅଛନ୍ତି। ତେଣୁ ଏଇ ସମୟଟା ଆମକୁ ଇନ୍ଦ୍ରଙ୍କୁ ଯଦି ଆକ୍ରମଣ କରିବାକୁ ହୁଏ, ତାହେଲେ ନିଶ୍ଚିନ୍ତ ଆମେ ଇନ୍ଦ୍ରଙ୍କ ଉପରେ ପରାଜୟ ବିଜୟ ପ୍ରାପ୍ତ କରିବା। ଏଇ କଥା ଚିନ୍ତା କରି ଦେବତାମାନଙ୍କ ବିରୁଦ୍ଧରେ ବା ଇନ୍ଦ୍ରଙ୍କ ବିରୁଦ୍ଧରେ ଯୁଦ୍ଧ ଘୋଷଣା କରିଦେଲେ ରାକ୍ଷସମାନେ। ଯେତେବେଳେ ଯୁଦ୍ଧ ଘୋଷଣା କରିଦେଲେ, ଭୀଷଣ ରାକ୍ଷସଙ୍କର ପ୍ରହାର ଆଉ ଇନ୍ଦ୍ର ସହିପାରିଲେ ନାହିଁ। ଯାଇ ଦୌଡ଼ି ଦୌଡ଼ି ବ୍ରହ୍ମାଙ୍କର ପାଖେ ପହଞ୍ଚିଲେ, ପରମ ପିତା, ରକ୍ଷା କରନ୍ତୁ, ରକ୍ଷା କରନ୍ତୁ, ଏ ରାକ୍ଷସ ମାନେ ମତେ ଏଇଭଳି ମୋର ସଭାକୁ, ମୋର ରାଜକୁ ବା ମୋ ରାଜ ସିଂହାସନକୁ ଛଡେଇ ନେବା ପାଇଁ ଚାହାନ୍ତି। ପରମ ପିତା ବ୍ରହ୍ମା କହୁଛନ୍ତି, କହିଲେ, ହେ ଇନ୍ଦ୍ର, ତୁମେ ତ ନିଜ ଗୋଡରେ ତୁମେ ନିଜେ କୁରାଢି ମାରିଛ। ଯଦି ତୁମେ ଦେବଗୁରୁଙ୍କୁ ଅପମାନିତ ନ କରିଥାନ୍ତ, ଗୁରୁ ବିନୁ ଭବନିଧି ତରଇ ନା କୋଇ। ତେଣୁ ଗୁରୁଙ୍କ ବିନା କେହି ସଂସାରରେ ଉଦ୍ଧାର ପାଇବେନି। ତୁମେ ଏଇ କର୍ମ ନିଜେ କରିଛ। ନା ପ୍ରଭୁ, ଆପଣ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ। ନା, ଆଧିରୁ ମୁଁ ରକ୍ଷା କରିପାରିବି ନାହିଁ। ଯଦି ତୁମକୁ ରକ୍ଷା କରିବେ, ଜଣେ ହିଁ ରକ୍ଷା କରିପାରିବେ। ନା ହେ ପରମ ପିତା, କୁହନ୍ତୁ କିଏ ମତେ ରକ୍ଷା କରିପାରିବ? ନା ଯାଅ, ମର୍ତ୍ତ୍ୟପୁରରେ ତ୍ରିମୁଖୀ ବିଶ୍ୱରୂପ ବୋଲି ଜଣେ ରାକ୍ଷସ ଏବଂ ଋଷିଙ୍କର ତପସ୍ୱୀ ବେଶ, କିନ୍ତୁ ରାକ୍ଷସ କୂଳରେ ଜନ୍ମ, ତାଙ୍କରି ଶରଣାପନ୍ନ ହବ, ସେ ତୁମକୁ ଏଥିରୁ ରକ୍ଷା କରିପାରନ୍ତି। ତ ଇନ୍ଦ୍ର ନାରାୟଣ ସବୁ ଦେବତାମାନଙ୍କୁ ଧରି ତ୍ରିମୁଖୀ ବିଶ୍ୱରୂପଙ୍କ ପାଖରେ ଯାଇ ପହଞ୍ଚିଗଲେ। ମନ ଭିତରେ ଅହଙ୍କାର ଥିଲା, ମୁଁ ଗୋଟିଏ ଦେବତାମାନଙ୍କର ରାଜା, କିନ୍ତୁ ଗୋଟେ ସାଧାରଣ ମର୍ତ୍ତ୍ୟ ମଣ୍ଡଳର ଜଣେ ଋଷିଙ୍କ ଆଗରେ ବା ରାକ୍ଷସଙ୍କ ପାଖରେ ନିଜକୁ ସମର୍ପଣ କରିବା ପାଇଁ ପଡ଼ିଲା। ଅହଙ୍କାର ଭାଙ୍ଗିଗଲା, ଅହଙ୍କାର ଚୁରୀଭୂତ ହେଇଗଲା, ଚୂର୍ଣ୍ଣ ଭିନ୍ନ ହେଇଗଲା ଅହଙ୍କାର ଇନ୍ଦ୍ର ନାରାୟଣଙ୍କର। ଏବଂ ମନେ ମନେ ଯାଇ ଦେବତାମାନଙ୍କ ସହ ବିଶ୍ୱରୂପଙ୍କ ପାଖେ ପହଞ୍ଚୁଛନ୍ତି, ରକ୍ଷା କର, ରକ୍ଷା କର ବୋଲି କହୁଛନ୍ତି। ଏବଂ ବିଶ୍ୱରୂପ ଆଶୀର୍ବାଦ କରିଦେଲେ, କହିଲେ, ଯାଅ ନିର୍ଦ୍ୱନ୍ଦ୍ୱରେ, ମୁଁ ତୁମକୁ ରକ୍ଷା କରିବି। ମାନିଗଲେ ବିଶ୍ୱରୂପ। ଏବଂ ଏମିତି ପ୍ରତାପୀ ବିଶ୍ୱରୂପ ଯେ ରାଜା ଇନ୍ଦ୍ର ରାଜାଙ୍କର, ଇନ୍ଦ୍ର ନାରାୟଣଙ୍କର ଯୁଦ୍ଧ ହେବା ପୂର୍ବରୁ ଇନ୍ଦ୍ରଙ୍କୁ ଜୟକାର ଘୋଷଣା କରାଇଗଲା। ଦେବତାମାନଙ୍କୁ ବିରୋଧରେ ଆଉ ରାକ୍ଷସମାନେ ଯୁଦ୍ଧ କଲେ ନାହିଁ। ଏତେ ଶକ୍ତିଶାଳୀ ବିଶ୍ୱରୂପଙ୍କର ନାଁ ସମସ୍ତେ ଯେତେବେଳେ ଜାଣିଲେ ରାକ୍ଷସମାନେ ଯେ ବିଶ୍ୱରୂପଙ୍କର ଶରଣାପନ୍ନ ହେଇଛନ୍ତି ଇନ୍ଦ୍ର, ଛାଡ଼ିଦେଲେ, ଛାଡ଼ିଦେଲେ, ଛାଡ଼ିଦେଲେ। ତ ଯାହା ହଉ, ଇନ୍ଦ୍ର ମନେ ମନେ ଯାହାର ଯେଉଁ ଭାବ ଦେଖି ନାବ ମୁଁ ଦିଅ ଈଶ୍ୱର କି, କପଟି ଇନ୍ଦ୍ର ବୋଲି କୁହାଯାଏ। ଯେତେବେଳେ କିଛି ଦିନ ଅତିବାହିତ ହେଇଯାଇଛି, ଇନ୍ଦ୍ର ବିଚାର କରୁଛନ୍ତି, ଏ ବିଶ୍ୱରୂପ ହେଉଛନ୍ତି ଯାହା ବି ହେଲେ ଜଣେ ରାକ୍ଷସ, କେତେବେଳେ ହୁଏତ ମୋ ପାଇଁ ବିପଦ ସୃଷ୍ଟି କରିପାରେ, ରାକ୍ଷସଙ୍କ ସହିତ ମିଶି ଯାଇପାରେ ଏବଂ ମିଶି ଯାଇ ମୋର ସିଂହାସନ ବା ମୋର ପଦପଦବୀ ବା ମୋର ରାଜଗାଦି ଛଡେଇ ନେଇପାରେ। ସବୁବେଳେ ସମସ୍ତଙ୍କର ଏଇ ରାଜଗାଦି, ଯିଏ ଯେଉଁ ପଦପଦବୀରେ ଥାନ୍ତି, ରାଜଗାଦିର ଭୟ ସମସ୍ତଙ୍କୁ ଆଜ୍ଞା, ସମସ୍ତଙ୍କୁ ଭୟ ଥାଏ। କେତେବେଳେ କେମିତି ମୋ ରାଜପଦ ନ ଯାଉ, କେତେବେଳେ ମୋ ଚେୟାର ନ ଯାଉ, କେତେବେଳେ ମୋ ସିଂହାସନ ମୋ ଠାରୁ ନ ଯାଉ, ଯାହା କରେ ମୁଁ ନ କରେ ମୋ ସିଂହାସନ ମୋ ଉପରେ ଲାଗି ରହିଥାଉ। ଏଇଭଳି ଭାବନାରେ ଯେତେବେଳେ ଇନ୍ଦ୍ରନାରାୟଣ ରହିଲେ, ଦିନେ ବିଶ୍ୱରୂପ ତପସ୍ୟାରତ ଅଛନ୍ତି, ଯାଇ ତାଙ୍କୁ ହତ୍ୟା କରିଦେଲେ। ଅଦ୍ଭୁତ କଥା, ସହି ପାରିଲେ ନାହିଁ, କେହି ରକ୍ଷା କରିପାରିବେ ନାହିଁ ଏ କଥାରୁ। ଅଜ୍ଞାତ ଭାବେ ଯାଇ ଯିଏ ଗୁରୁ ବୋଲି ଯାହାକୁ ସମ୍ବୋଧନା କରିଥିଲେ, ଯାହାକୁ ମାର୍ଗଦର୍ଶନ ମାଗିଥିଲେ, ତାଙ୍କୁ ଯାଇ ହତ୍ୟା କରୁଛନ୍ତି। ଯେ ଶିକର୍ଣ୍ଣି we ଶିଭର୍ଣ୍ଣି। ଯେତେବେଳେ ଏତିକି କଥା ହେଇଛି, ବିଶ୍ୱରୂପଙ୍କର ପିତା ବତ୍ସ, ତାଙ୍କ କର୍ଣ୍ଣଗୋଚର ହେଲା ଏ କଥା। ଏଣୁ ଇନ୍ଦ୍ରଙ୍କ ଦମନ କରିବା ପାଇଁ ପ୍ରଗାଢ଼ ଯଜ୍ଞ ଆରମ୍ଭ କରିଦେଲେ। ପ୍ରଗାଢ଼ ଯଜ୍ଞ ଆରମ୍ଭ କରିଦେଲେ। ଅନେକ ସମୟ ଧରି ସେ ଯଜ୍ଞ ଚାଲିଲେ, ଚାଲିଲେ, ଚାଲିଲେ ଏବଂ ସେ ଯଜ୍ଞରୁ ବିଶାଳ ରାକ୍ଷସ ଗୋଟିଏ ସୃଷ୍ଟି ହେଇଗଲେ। ନା ତାଙ୍କର ରହିଲା। ଯେତେବେଳେ ସୃଷ୍ଟି ହେଇଯାଉଛନ୍ତି ବିଶାଳ ରାକ୍ଷସ, ପଚାରୁଛନ୍ତି, କୁହନ୍ତୁ ମୋତେ କାହିଁକି ଆପଣ ସୃଷ୍ଟି କଲେ? କଣ ମୋର ଉଦ୍ଦେଶ୍ୟ, କଣ ମୋର ଲକ୍ଷ୍ୟ କୁହନ୍ତୁ। ନା, ହେ ବ୍ରତାସୁର, ମୁଁ ତୁମର ନାମ ଆଜିଠୁ ବ୍ରତାସୁର ଭାବେ ସମ୍ବୋଧିତ କରୁଛି ଏବଂ ତୁମର କାର୍ଯ୍ୟ ହେଲା ତୁମର ବଡ ଭାଇ ବିଶ୍ୱରୂପକୁ ଇନ୍ଦ୍ର କପଟରେ ହତ୍ୟା କରିଛନ୍ତି, ତେଣୁ ତୁମେ ତାଙ୍କୁ ପରାସ୍ତ କରିବ ଏବଂ ତାଙ୍କ ବିରୋଧରେ ଯୁଦ୍ଧ କରିବ, ଏହି ହିଁ ମୋର କାମନା। ଯେତେବେଳେ ଏକଥା ଶୁଣିଛନ୍ତି, ଯେତେବେଳେ ଏକଥା ବ୍ରତାସୁର ଶୁଣିଛନ୍ତି, ହାହାକାର ମଚେଇ ଦେଲେ, ହାହାକାର ମଚେଇ ଦେଲେ। ତିନି ଲୋକ ପ୍ରକମ୍ପିତ ହେଇଗଲା, ଥରହର ହେଇଗଲା। ଶେଷରେ ଯାଇ ଇନ୍ଦ୍ରଙ୍କୁ ଯୁଦ୍ଧ ଡାକରା ଦେଲେ ଏବଂ ଇନ୍ଦ୍ରଙ୍କ ସହିତ ଯୁଦ୍ଧ ଚାଲିଲା, ଚାଲିଲା ଅନେକ ଦିନ ପର୍ଯ୍ୟନ୍ତ। ଯେତେବେଳେ ଯୁଦ୍ଧ ଚାଲିଲା, ଇନ୍ଦ୍ରଙ୍କୁ ପରାସ୍ତ କରିବା ପାଇଁ ଯାଉଥିଲେ ବ୍ରତାସୁର, ହଠାତ୍ ବରୁଣ ଦେବ ଇନ୍ଦ୍ରଙ୍କ ସହାୟତା କରିନେଲେ। ବରୁଣ ହେଉଛନ୍ତି ଜଳର ଅଧିକାରୀ। ଇନ୍ଦ୍ରଙ୍କୁ ସାହାଯ୍ୟ କରିନେଲେ ଏବଂ ଇନ୍ଦ୍ର ପରାଜୟରୁ ବର୍ତ୍ତିଗଲେ। ଠିକ ଏହି ସମୟରେ ଯେତେବେଳେ ବରୁଣ ଦେବ ସାହାଯ୍ୟ କରିଦେଲେ ଇନ୍ଦ୍ରଙ୍କୁ, ଜାଣିପାରିଲେ ବ୍ରତାସୁର, ଜାଣିଲେ, କହିଲେ, ଆମେ ଦୁଇ ଜଣଙ୍କ ଭିତରେ ଯୁଦ୍ଧ ଚାଲିଛି, ହେ ବରୁଣ, ତୁମେ କାହିଁକି ହସ୍ତକ୍ଷେପ କଲ? ଏଇ ଚିନ୍ତାଧାରା କରି ସମଗ୍ର ପୃଥିବୀର ଜଳକୁ ଶୋଷଣ କରିନେଲେ। ସମଗ୍ର ପୃଥିବୀର ଜଳକୁ ନିଜ ଅଧୀନରେ କରିନେଲେ ଏବଂ ଯେତେବେଳେ ନିଜ ଅଧୀନରେ କରିନେଲେ, ହାହାକାର ମଚିଗଲା। ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଳେ ସୃଷ୍ଟିନାଶ। ଜଳ ଅଧିକା ହେଲେ ସୃଷ୍ଟି ନାଶ ହେବ ଏବଂ ଜଳ କମିଲେ ମଧ୍ୟ ସୃଷ୍ଟି ନାଶ ହେବ। ଯେତେବେଳେ ଜଳ ମିଳିଲା ନାହିଁ, ତ୍ରାହି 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 ସମସ୍ତେ ଡାକ ଦେଲେ, କଣ ହବ, କେମିତି ଏ ସୃଷ୍ଟି ରକ୍ଷା ହବ, କଣ କରାଯିବ, କିଛି କେହି କରିପାରିଲେ ନାହିଁ।
ବ୍ରତାସୁର ବିରୋଧରେ ବି କେହି ଯୁଦ୍ଧ କରିପାରିବେ ନାହିଁ, କାହାର ଶକ୍ତି ଆଉ ସାମର୍ଥ୍ୟ ନାହିଁ। ତେଜସ୍ୱୀ ଶକ୍ତି ଦ୍ୱାରା ମାୟାର ରୂପ ଧାରଣ କରି ବିଭିନ୍ନ ମାୟାର ଶକ୍ତି ସୃଷ୍ଟି କରିଛନ୍ତି ବତ୍ସ। ଏବଂ ଯେତେବେଳେ ବ୍ରତାସୁର ହାହାକାର ହେଲା, ଦେବରାଜ ଇନ୍ଦ୍ର ଯାଇ ପହଞ୍ଚିଗଲେ ପରମ ତେଜସ୍ୱୀ ତପସ୍ୱୀ ଦଧିଚି ମହାରାଜଙ୍କ ପାଖରେ। ତଦ୍ବିଧି ପ୍ରଣିପାତେନ ପରିପ୍ରଶ୍ନ ସେବୟା, ଲମ୍ବ ହେଇ ପଡ଼ିଗଲେ, କହିଲେ, ରକ୍ଷା କରନ୍ତୁ ଋଷିବର, ରକ୍ଷା କରନ୍ତୁ, ରକ୍ଷା କରନ୍ତୁ। ପଚାରୁଛନ୍ତି ଦଧିଚି ଋଷି, କଣ ହେଇଛି କୁହ। ନା, ଏମିତି ଆଜ୍ଞା ହେଇଛି। ଋଷି ଧ୍ୟାନସ୍ଥ ହେଇଯାଉଛନ୍ତି ଦଧିଚି। ଏବଂ ଯେତେବେଳେ ଧ୍ୟାନ ମୁଦ୍ରାରୁ ଉଠୁଛନ୍ତି, ଦେଖୁଛନ୍ତି ଅନେକ କଥା। ଏଇ ଯୋଉ ବ୍ରତାସୁର ରାକ୍ଷସ, ତା ପାଇଁ ଏ ଅସ୍ତ୍ର ସଂସାରରେ ନାହିଁ ବଦ୍ଧ କରିବା ପାଇଁ, ତାର ବିନାଶ କରିବା ପାଇଁ। ତ କହୁଛନ୍ତି ଦଧିଚି ମହର୍ଷି, ଦଧିଚି ମହର୍ଷି କହୁଛନ୍ତି, କହିଲେ, ହେ ଇନ୍ଦ୍ର ନାରାୟଣ, ଗୋଟିଏ ଅସ୍ତ୍ର ୟାଙ୍କୁ ଭେଦ କରିପାରିବ ନା କଣ? ନା, ସେ ଅସ୍ତ୍ର ହେଉଛି ଯଦି ମୋ ଅସ୍ଥି, ମୁଁ ଶରୀର ତ୍ୟାଗ କଲା ପରେ ମୋ ଅସ୍ଥି ଗୁଡ଼ିକ ନେଇ ତୁମେ ଯଦି ଗୋଟିଏ ଅସ୍ତ୍ରର ତିଆରି କରିବ, ସେ ଅସ୍ତ୍ର ହୁଏତ ବ୍ରତାସୁରକୁ ନିଶ୍ଚିନ୍ତ ପ୍ରାଣବାୟୁ ନେବାରେ ସହାୟ ହେବ। ତ ପାଦ ତଳେ ପଡି ଯାଇଛନ୍ତି। ସନ୍ଥ ହିଁ ସିଏ ଯିଏ ଅନ୍ୟର ସଂସାରର ମଙ୍ଗଳ ପାଇଁ ନିଜ ଶରୀର ତ୍ୟାଗ କରେ। ସନ୍ଥ ସହଇ ଦୁଃଖ ପରହିତ ଲାଗି। ସେଇ ହିଁ ସନ୍ଥ ସଦା ସର୍ବଦା ଯିଏ ଅନ୍ୟର ଦୁଃଖ ଦେଖିଲେ ନିଜ ହୃଦୟ ବିଦାରଣ ହେଇଯାଏ। ଦଧିଚି ମହାରାଜଙ୍କର ଏକଥା ଶୁଣି ଇନ୍ଦ୍ର ନାରାୟଣ ଲମ୍ବ ହେଇ ପାଦ ତଳେ ପଡିଗଲେ, କହିଲେ, ରକ୍ଷା କର, ରକ୍ଷା କର ଋଷିବର, ରକ୍ଷା କର, ରକ୍ଷା କର। ତ ଦଧିଚି ନିଜ ଶରୀରକୁ ତ୍ୟାଗ କରିଦେଉଛନ୍ତି ଏବଂ ତାଙ୍କରି ଅସ୍ଥି ଗୁଡ଼ିକ ନେଇ ଇନ୍ଦ୍ର ବଜ୍ର, ଯାହାକୁ ଇନ୍ଦ୍ରଙ୍କର ବଜ୍ର ଆୟୁଧ ବୋଲି କୁହାଯାଏ, ବଜ୍ର ଆୟୁଧକୁ ସୃଷ୍ଟି କରିଦେଇଛନ୍ତି। ଏବଂ ସେଇ ବଜ୍ର ଆୟୁଧ ସେବେଠାରୁ ଇନ୍ଦ୍ରଙ୍କ ପାଖରେ ଆଜି ପର୍ଯ୍ୟନ୍ତ ରହିଛି। ଏବଂ ବଜ୍ର ଆୟୁଧ ଧରି ବ୍ରତାସୁରକୁ ପ୍ରହାର କରିବା ଦ୍ୱାରା ବ୍ରତାସୁରର ପ୍ରାଣ ସମର୍ପିତ ହେଲା, ପ୍ରାଣବାୟୁ ଉଡ଼ିଲା। ଏବଂ ଯେତେବେଳେ ପ୍ରାଣବାୟୁ ଉଡ଼ିଲା, ଯେଉଁ ଜଳ ପୃଥିବୀ ପୃଷ୍ଠରୁ ଶୁଷ୍କ କରିନେଇଥିଲେ ବ୍ରତାସୁର, ସେ ଜଳକୁ ଇନ୍ଦ୍ର ପୁଣି ଆଣି ପୃଥିବୀ ପୃଷ୍ଠରେ ସଞ୍ଚାର କରେଇଲେ। ଧୀରେ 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 ଚାରିଆଡ଼େ ଜଳର ପ୍ରବେଶ ହେଲା ଏବଂ ସମସ୍ତେ ଜୀବଜନ୍ତୁ ପ୍ରତ୍ୟେକ ସମସ୍ତେ ଆନନ୍ଦିତ ହେଇଗଲେ। ଏବଂ ସେବେଠାରୁ ଇନ୍ଦ୍ରଙ୍କୁ ଜଳର ଅଧୀନ ବୋଲି ଦେବତା କୁହାଯାଏ, ବର୍ଷାର ଅଧୀନ ବୋଲି ଦେବତା କୁହାଯାଏ। ଯେତେବେଳେ ଇନ୍ଦ୍ର ଯୋଉଠି ଚାହିଁବେ ଜଳବୃଷ୍ଟି କରିପାରିବେ, ଯେତେବେଳେ ଯୋଉଠି ଚାହିଁବେ ଦୁର୍ଭିକ୍ଷ କରିପାରିବେ। ସେବେଠାରୁ ଜଳଟି ଇନ୍ଦ୍ରଙ୍କର ଅଧୀନ ହୋଇ ରହିଲା। ତ କଥା ହେଲା ଏଇଆ, ଆର ତତ୍ତ୍ୱ ହେଲା ଏଇଆ, ଜୀବନରେ ଗୁରୁଙ୍କର ଆବଶ୍ୟକତା ନିହାତି ଅଛି। ଆଉ ଜୀବନରେ କେତେବେଳେ ବି ଆପଣ ଗୁରୁ ନିନ୍ଦା କରିବେ ନାହିଁ। ଏବଂ ଯିଏ ଆପଣଙ୍କୁ ସହାୟ ହେଲା, ଆପଣ ତା ପ୍ରତି କୌଣସି ବି ପରିସ୍ଥିତିରେ ହଉନା କାହିଁକି, କୋଉ ପରିସ୍ଥିତିରେ ଆପଣଙ୍କୁ କିଏ କୋଉଠୁ ଉଦ୍ଧାର କରୁନା କାହିଁକି, ଆପଣ ସଦା ସର୍ବଦା ତା ପ୍ରତି ନମ୍ରତା ଭାବ ରହିବା ଦରକାର। କୃତଘ୍ନ ହେବେ ନାହିଁ। ଯଦି କୃତଘ୍ନ ହେବେ, ଇନ୍ଦ୍ରଙ୍କ ଭଳି ଦଣ୍ଡିତ ହେବେ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।